ହରି ଓମ୍। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜି ପୁଷ୍କର ଦୋଷ, ତା ସହିତ ଆଜିର କାଳବେଳା, ବାରବେଳା ଏବଂ ଅମୃତବେଳା ସହିତ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଆଜ୍ଞା ଆଜି ଘଟିବାକୁ ଯାଉଛି। ଆସନ୍ତୁ ଆମେ ଚୁମ୍ବକରେ ଶ୍ରବଣ କରିବା ସେଇ ଭଗବତୀ ଟିଭିର ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ରହୁଛି। ଦିନ 2 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଷଷ୍ଠୀ ତିଥି ରହୁଛି। ତାପରେ ପଳେଇ ଆସୁଛନ୍ତି ସପ୍ତମୀ ତିଥି, ଆଜି ଭୋଗ ହେବ। ଆଜିର ତାରିଖ 1/2/2024 ମସିହା, ଗୁରୁବାର ଅଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 25 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବ। ତେଣୁ ଯେଉଁମାନେ ଆଜି ଭଗବାନ ସୂର୍ଯ୍ୟଙ୍କୁ ଆଜି ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ଏ ସମୟ ଭିତରେ ଆଜି ସୂର୍ଯ୍ୟ ଉଦୟ ଦର୍ଶନ କରିବେ। ଏବଂ ସୂର୍ଯ୍ୟାସ୍ତ ଆଜି କେତେବେଳେ ଦର୍ଶନ କରୁଛନ୍ତି ନା, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ 19 ସେକେଣ୍ଡରେ ଆଜି ଆପଣମାନେ ଆଜି ସୂର୍ଯ୍ୟାସ୍ତ ଦର୍ଶନ କରିବେ। ତେଣୁ ଆଜି ନକ୍ଷତ୍ର ରହିଛନ୍ତି ଚିତ୍ରା ନକ୍ଷତ୍ର, ରାତ୍ର 3 ଘଣ୍ଟା 49 ସେକେଣ୍ଡ ମଧ୍ୟ ରେ ଆଜି ରହିଛନ୍ତି ଚିତ୍ରା ନକ୍ଷତ୍ର। ତାପରେ ଆଜି ସ୍ୱାତି ନକ୍ଷତ୍ର ଆଜି ଭୋଗ ହେବ। ଆଜି ଚନ୍ଦ୍ର ଆଜି କନ୍ୟା ରାଶିରେ ଦିବା 2 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଆଜି କନ୍ୟା ରାଶିରେ ରହିଛନ୍ତି। ତାପରେ ତୁଳା ରାଶି ହେବ। ଏବଂ ଯେଉଁ ଶିଶୁମାନେ ଆଜି ଦିନ 2ଟା 32 ମିନିଟ୍ ଭିତରେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଚିତ୍ରା କନ୍ୟା ହେବ। ଏବଂ ଯଦି 2ଟା 32 ପରେ ଆଜି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ସ୍ୱାତି ତୁଳା ହେବାର ବହୁ ସମ୍ଭାବନା ରହୁଛି। ଆଜିର ଶୁଭ କର୍ମ ଗୁଡ଼ାକ ଆଜି ଗୃହ ପ୍ରବେଶ, ବାସ୍ତୁ ପୂଜା, ଘର ପ୍ରତିଷ୍ଠା, ନଳକୂପ ଆରମ୍ଭ, ବ୍ୟବସାୟ ଆରମ୍ଭ, ଆଜି ବିଭିନ୍ନ ପ୍ରକାର ଆଜି ଶୁଭ ଫଳ ଗୁଡ଼ାକ ସବୁ ଅଛି। ଶୁଭ କର୍ମ ଗୁଡ଼ାକ ମଧ୍ୟ ଅଛି। ଯଦି ଆପଣମାନେ ଆଜି ଶୁଭ କର୍ମ କିଛି କରିବା ପାଇଁ ଚାହାନ୍ତି, ଏ ସମୟ ଭିତରେ, ଶୁଭ ସମୟ ଭିତରେ ଆମେ ଆପଣ ଆଜି ଶୁଭ କାର୍ଯ୍ୟ କରିପାରିବେ। ତେଣୁ ଆଜିର ଶୁଭ, ଆଜିର ଘାତବାର ରହୁଛି ତୁଳା ଏବଂ କୁମ୍ଭ ରାଶିର ଆଜି ଟିକେ ଘାତବାର ରହୁଛି। ଘାତ ଚନ୍ଦ୍ର ଆଜି ବୃଷ ରାଶି ପୁରୁଷ ଏବଂ ଧନୁ ରାଶି ମହିଳାଙ୍କର ଟିକେ ଆଜି ଘାତ ଚନ୍ଦ୍ର ରହୁଛି। ତେଣୁ ଆପଣମାନେ ଆଜି ଜଗି ରଖି ଟିକେ ଚଳନ୍ତୁ। ଆଜିର ବିବାହ ଚିତ୍ରା ଓ ସ୍ୱାତି ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣର ଯୋଗ ଘର ରହୁଛି। ଆଜି ମଧ୍ୟ ଆଜ୍ଞା ଗୋଟେ ବଢ଼ିଆ ଦିନଟେ, ଆଜି ବ୍ରତ ଘର ମଧ୍ୟ ଆଜି ଅଛି। ଆଉ ମୁଁ ଆଗରୁ କହିଛି ଆଜ୍ଞା, ଯଦି 50 ଶୁଭକର୍ମ ବିବାହ ଥାଏ, ତାହେଲେ ତା ଭିତରେ ଏକମାତ୍ର ଗୋଟିଏ ଦିନ ବ୍ରତ ଘର ରହିଥାଏ। ତେଣୁ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆଜିର ଶ୍ରାଦ୍ଧ ମଧ୍ୟ ଷଷ୍ଠୀ ତିଥିର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆପଣମାନେ କରିପାରିବେ। ତେଣୁ ଆଜି ଆଗେ ଯେଉଁ ଶୁଭ କର୍ମ ଗୁଡ଼ାକ ସବୁ ଅଛି, ଆମେ ଆଜି କେତେବେଳେ କରିବା, କେତେବେଳେ କରିବାନି ନା, ରାହୁ କାଳ କାଳବେଳା ସମୟରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ବନ୍ଦ କରନ୍ତୁ। କେତେବେଳେ କାର୍ଯ୍ୟ ବନ୍ଦ ହେବ ନା, ରାହୁ କାଳ ରହୁଛି ଦିବା 1:25ରୁ 2ଟା 50 ପର୍ଯ୍ୟନ୍ତ ଆଜି ରାହୁ କାଳ ଭୋଗ ହେଉଛି। ତେଣୁ ଏ ସମୟ ଭିତରେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିବା ନାହିଁ। କାଳବେଳା ମଧ୍ୟ ଆଜ୍ଞା ଦିନ 2ଟା 50ରୁ 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ଟିକେ ରହୁଛି। ତେଣୁ ଏ ସମୟ ଭିତରେ ଆମେମାନେ ଯଦି ଆଜି ଶୁଭ କର୍ମ କରିବା ନାହିଁ, ତାହେଲେ ଆମ ପାଇଁ ମଙ୍ଗଳମୟ ହେବ। ତାହେଲେ ଆଜି ଆମେ କେତେବେଳେ ଆଜ୍ଞା ଶୁଭ କାର୍ଯ୍ୟ କରିବା ନା, ଅମୃତବେଳା ଦେଖି କରିବା। ଅମୃତବେଳା ରହୁଛି ସୂର୍ଯ୍ୟ ଉଦୟରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତବେଳା ଟିକେ ରହୁଛି। ଯଦି ଆମେ ତା ଭିତରେ ଶୁଭ କାର୍ଯ୍ୟ ନ କରିପାରିଲେ, ତାହେଲେ ଦିନ 10 ଘଣ୍ଟା 53 ମିନିଟ୍ରୁ 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଶୁଭ ସମୟ ରହିଛି। ଏ ସମୟ ଭିତରେ ଆମେମାନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା। ତେଣୁ ଆଜିର ମାହେନ୍ଦ୍ର ବେଳା ରହୁଛି ରାତ୍ର 7ଟା 21ରୁ 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଆଜି ଯୋଗ ରହୁଛି। ତେଣୁ ଏ ସମୟ ଭିତରେ ଆମେ ମଧ୍ୟ ସବୁ ପ୍ରକାର ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିପାରିବା। କିନ୍ତୁ ଆଜି ଯେଉଁମାନେ ଆଜ୍ଞା ଦିନ 2ଟା 4 ମିନିଟ୍ ପରେ ଯଦି ଆଜି ଯେକୌଣସି ବ୍ୟକ୍ତି ଆଜି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଯେହେତୁ ଆଜି ଷଷ୍ଠୀ ତିଥି ରହୁଛନ୍ତି 2 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ ତିଥି ଭୋଗ ହେଉଛନ୍ତି ନା, ତେଣୁ ଆଜି ଆପଣଙ୍କୁ ତିଥିର ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ଆଜି ମନା ରହିଛି। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜି ଆମ ରାଶିରେ ଆଜି ଘଟିବାକୁ ଯାଉଛି ନା। ମେଷ ରାଶିରେ ଆଜି ଆପଣଙ୍କୁ ଧନ ଲାଭର ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ପାଇ ଆପଣ ଆଜି ଆନନ୍ଦିତ ହୋଇପାରନ୍ତି। ବିଦେଶରୁ ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। ଦେବତା ଦର୍ଶନର ଯୋଗ ରହିଛି ଆପଣଙ୍କ ପାଇଁ। ଆଜି କୌଣସି ପ୍ରକାର ସୁବିଧା ପାଇଁ ଆଜି ଆପଣଙ୍କ ଜଣେ ଅଜଣା ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ କରିପାରେ। କୋର୍ଟ କଚେରୀ ମାମଲାରେ ଆପଣ ଆଜି ବିଜୟ ଲାଭ କରିପାରନ୍ତି ଏବଂ ମେଡ଼ିକାଲ କ୍ଷେତ୍ରରେ ଆପଣ ଆଜି ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଇଷ୍ଟ ଦେବଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ସମସ୍ତ ଖରାପ ଯୋଗ ଗୁଡ଼ାକ ଆପଣଙ୍କୁ ଆଜି ଭଲ ଯୋଗରେ ପରିଣତ ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆପଣଙ୍କ ଶରୀର ଟିକେ କଷ୍ଟ ଦେଖାଉଛି। ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ କେତେକାଂଶରେ ଆଜି ମାନସିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। କିନ୍ତୁ ଆପଣଙ୍କୁ ଆଜି ସ୍ୱାଦିଷ୍ଟ ଭୋଜନ ମିଳିବାର ବହୁ ସମ୍ଭାବନା ରହିଛି। ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଆପଣ ଆଜି ଟିକେ ଦେଖି ଚାହିଁ ଆଜ୍ଞା ଯାଆନ୍ତୁ, କାରଣ ଯେହେତୁ ଆପଣଙ୍କ ରାଶିରେ ଆଜି ଘାତ ଚନ୍ଦ୍ରର ଯୋଗ ଦେଖାଉଛି, ତେଣୁ ଆପଣଙ୍କ ଶରୀର ଉପରେ ଟିକେ ଆଜି ଜଗି ରଖି ଚଳନ୍ତୁ, ଆପଣଙ୍କ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗିଣୀ, ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଯେହେତୁ ଆଜି ଘାତ ଚନ୍ଦ୍ର ଟିକେ ଆପଣଙ୍କର ରହୁଛି, ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ମା ପାର୍ବତୀଙ୍କୁ ଯଦି ନାଲି ମନ୍ଦାର ଫୁଲ 5ଟି କିମ୍ବା 7ଟି ତାଙ୍କ ପାଦ ପାଖରେ ଅର୍ପଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଆପଣଙ୍କ ଉପରେ ଖରାପର ପ୍ରଭାବ ଗୁଡ଼ାକ କଟିଯାଇ ଆପଣଙ୍କ ଉପରେ ଆଜି ଭଲ ପ୍ରଭାବ ବୃଷ୍ଟି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶି, ଆପଣଙ୍କୁ ଆଜି ଭ୍ରମଣର ଯୋଗ ରହିଛି, ଯାହାଦ୍ୱାରା କି ଆପଣ ଆଜି ମାନସିକ ଅଶାନ୍ତି ଟିକେ ଭୋଗ କରିବେ। ଯେକୌଣସି କାର୍ଯ୍ୟରେ ଯଦି ଆପଣ ହାତ ଦେବା ପାଇଁ ଚାହୁଁଥାନ୍ତି, ଆଜି କାର୍ଯ୍ୟ ଟିକେ ବିଳମ୍ବରେ ହେବ। ବିଭିନ୍ନ ପ୍ରକାର ଉପାୟରୁ ଅର୍ଥର ଆଗମନ ଘଟିଲେ ମଧ୍ୟ ଆଜି ଅର୍ଥ ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତିର ଯୋଗ ରହିଛି। ତଥା ଆପଣ ଯଦି କୌଣସି ପ୍ରକାର କୋର୍ଟ କଚେରୀ ମାମଲାରେ ଯଦି ଆପଣ ଛନ୍ଦି ହେଇଥାନ୍ତି, ତାହେଲେ ଆପଣଙ୍କୁ ଆଜି ମିଶ୍ରିତ ଫଳ ଭୋଗ ହେବ। ମେଡ଼ିକାଲ କେସ୍ରେ ଆପଣ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଘାତ ବାର ହେଉଛି ମଙ୍ଗଳବାର। ଆଜ୍ଞା, ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସେଜ ତ୍ୟାଗ କରିବା ପୂର୍ବରୁ ଯଦି ଆପଣ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶି, ବହୁତ ଦିନର ପୁରାତନ ରୋଗରୁ ଆପଣ ଆଜି ମୁକ୍ତି ଅନୁଭବ କରିପାରନ୍ତି। କୌଣସି ପ୍ରକାର କଥାକୁ କେନ୍ଦ୍ର କରି ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ଆଜି ଅନୁଭବ କରିପାରନ୍ତି। ମେଡ଼ିକାଲ ସମ୍ବନ୍ଧୀୟ ଯଦି କେସ୍ ଥାଏ, ତାହେଲେ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଶୁଭଫଳ ମଧ୍ୟ ତା ଦେହରୁ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଏବଂ ଯଦି ଚାକିରି କ୍ଷେତ୍ରରେ ଯଦି ଯେଉଁମାନେ ଟ୍ରାନ୍ସଫର କିମ୍ବା ଯେକୌଣସି ଉପାୟରେ ବିଭିନ୍ନ ଉପରକୁ ଉଠିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ପାଇଁ ଦିନଟି ଆଜି ଭଲ ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ଅନୁକୂଳ ରହିଛି। ତେଣୁ ଆଜିର ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କିଛି କୁଆ ପାରାଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନରେ ଆପଣ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ଉପରେ ସେ ଅଶୁଭ ଗ୍ରହ ଗୁଡ଼ାକ କଟିଯାଇ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆପଣମାନଙ୍କର ଶତ୍ରୁ ବୃଦ୍ଧିର ଟିକେ ଶୁଭ ଯୋଗ ରହୁଛି। ଆପଣ ଆଜି ଯାହାକୁ ଯାହା ଭଲ ଭଲ କଥା ଯଦି ଆପଣ କାହାକୁ ଆଜି କହୁଛନ୍ତି, ସିଏ ଆପଣଙ୍କୁ ଆଜି ଖରାପ ଭାବିବାର ବହୁ ସମ୍ଭାବନା ରହିଛି। କର୍ମଚାରୀମାନଙ୍କର କଥା ଶୁଣି ଆଜି ଆପଣଙ୍କର ମନ ଟିକେ କଷ୍ଟ ହେଇପାରେ। ବିଦେଶକୁ ବୁଲିବା ପାଇଁ ଯିବାକୁ ଯାଉଥିଲେ ଆଜି ଟିକେ ଦେଖି ଚାହିଁ ଯାଆନ୍ତୁ। ଭ୍ରମଣର ଯୋଗ ରହିଛି ସତ୍ୟ, କିନ୍ତୁ ବାହାରକୁ ଗଲାବେଳେ ଆଜି ଆପଣ ଦେଖି ଚାହିଁ ଟିକେ ଯିବା ଆସିବା କରନ୍ତୁ। ଶରୀର ଟିକେ ଖରାପ ରହିପାରେ, ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳିବ, ଆର୍ଥିକ ସହଯୋଗ ମଧ୍ୟ ବୃଦ୍ଧି ହେବ, ମାନ ସମ୍ମାନ ମିଳିବାର ମଧ୍ୟ ଯୋଗ ରହିଛି ଆପଣଙ୍କର। ଆଜ୍ଞା, ଶୁଭ ରଙ୍ଗ ହେଉଛି ଧଳା, ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୁରୁଜନମାନଙ୍କର ଯଦି ଆପଣମାନେ ଆଶୀର୍ବାଦ ପ୍ରଦାନ ନେବା ପାଇଁ ତାଙ୍କ ପାଦ ପାଖରେ ମୁଣ୍ଡ ନୁଆଇ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧାଟା ଆପଣଙ୍କ ପାଇଁ ଆଜି ଶୁଭ ଫଳ ପ୍ରାପ୍ତି। ଜାଣିବା ତୁଳା ରାଶି। ତୁଳା ରାଶି, ସିଂହ ପରେ ଆଜି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କୁ କର୍ମରେ ଆନନ୍ଦ ଦେଖାଉଛି। ଯେକୌଣସି କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ସମସ୍ତ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ଟିକେ ପ୍ରାପ୍ତି ହେବାର ଯୋଗ ଦେଖାଉଛି। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଆଜି ମଧୁର ସମ୍ପର୍କ ଆଜି ରହିବ। ବିଦେଶ ଯଦି ଆପଣ କାହା ପାଖରୁ ଯଦି ଧନ ଲାଭର ଆଶା ରଖିଥାନ୍ତି, ଆଜି ଆପଣଙ୍କୁ ଧନ ପ୍ରାପ୍ତି ରହିବାର ବହୁ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ଦେଖାଉଛି ଏବଂ ଗୃହକୁ ନୂଆ ନୂଆ ଆଜି ଅତିଥିମାନେ ଆସିପାରନ୍ତି। ମାତ୍ର ଆଜି ଆପଣଙ୍କୁ ଟିକେ ଅଧିକା ଖର୍ଚ୍ଚାନ୍ତର ଯୋଗ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ସବୁଜ କିମ୍ବା ନୀଳ ରଙ୍ଗର ବସ୍ତ୍ର ଆଜି ଗୋଟେ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଆମ ଉପରେ ଖରାପ ଗ୍ରହ ଗୁଡ଼ାକ କୁଆଡ଼େ ଅପସରି ଯାଇ ଆମ ଉପରେ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରେ ଆଜି ମନ ମଧ୍ୟରେ ଆଜି ଆପଣ ଅଶାନ୍ତି ଅନୁଭବ କରିବେ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ବିଦୀର୍ଣ୍ଣ ହେଇଯାଇପାରେ ଏବଂ ଆଶା କରିଥିବା ଦିଗରୁ ଆଜି ଧନପ୍ରାପ୍ତିର ଲାଭ ନ ହେବାରୁ ମନଟା ଆଜି ଟିକେ ଆଜ୍ଞା ଦୁଃଖ ହେଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ତା ସହିତ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉତ୍ତରତର ଉନ୍ନତି ହେବାର ଯୋଗ ରହିଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ଅଛି। ତେଣୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଗୋଲାପୀ ନହେଲେ ଧଳା ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ମା ବଗଳାମୁଖୀଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଜାଣିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ସମସ୍ତ ପ୍ରକାର ଖରାପ ଜିନିଷଟି ଆପଣଙ୍କ ଉପରୁ ହଟିଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି। ସବୁ ଆଜି ଆପଣଙ୍କୁ ସବୁ ପ୍ରକାର ଉତ୍ତରତର ଉନ୍ନତିର ଯୋଗ ଦେଖାଉଛି। ମାନ ସମ୍ମାନ ମିଳିବ, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ବିଭିନ୍ନ ପ୍ରକାର ଖାଦ୍ୟରେ ଆଜି ସୁସ୍ୱାଦୁ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ମାନ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ସମ୍ମାନିତ ହେବାର ଯୋଗ ରହିଛି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ପାଇବାର ଯୋଗ ରହୁଛି। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭିକାରୀମାନଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆମ ଉପରେ ଯେଉଁ କିଛିଟା ଯେଉଁ ଅଶୁଭ ରହୁଛି, ସେ ସବୁ ପ୍ରକାର ଶୁଭ ଫଳ ଆମକୁ ଆଜି ପ୍ରାପ୍ତି ହେବ। ତେଣୁ।
ଆସନ୍ତୁ ଜାଣିବା ଧନରାଶି। ଧନୁ ରାଶିରେ ଆଜି ଆୟର ବୃଦ୍ଧି ଯୋଗ ଦେଖାଉଛି। ମାନସିକ ସ୍ତରରେ ଆପଣ ଆଜି ସନ୍ତୁଷ୍ଟ ରହିବେ। ବିଭିନ୍ନ ପ୍ରକାର କଥାକୁ କେନ୍ଦ୍ର କରି ମନ ଟିକେ ଆଜି ବିଚଳିତ ରହିପାରେ। ମାତ୍ର ଥଣ୍ଡାଜନିତ ରୋଗରୁ ଆଜି ଆପଣ ଯେଉଁ ବହୁତ ପୁରାତନ ରୋଗର ଯେଉଁ ଆପଣଙ୍କର ଥିଲା, ଥଣ୍ଡାଜନିତ ରୋଗରୁ ଆଜି ଆପଣ ଟିକେ ମୁକ୍ତି ପାଇପାରନ୍ତି ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗୃହରେ ଥିବା ସମସ୍ତ ପ୍ରକାର ବୟୋଜ୍ୟେଷ୍ଠମାନଙ୍କର ଆଜି ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଯଦି ଆପଣ ଦୂରକୁ ଯାତ୍ରା କରୁଛନ୍ତି, ତାହେଲେ ଦେଖି ଚାହିଁ ଆଜି ଆଜ୍ଞା ଯାତ୍ରା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ କିମ୍ବା ନାଲି। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗ୍ରାମରେ ଥିବା ଗ୍ରାମ ଦେବତୀକୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିରେ ଆଜି ମନରେ ଆଜି ଆପଣଙ୍କର ଭୟର ଟିକେ ସଞ୍ଚାର ହେଇପାରେ, ଭୟର ବୃଦ୍ଧି ଘଟିବ। କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ବାହାରୁ ଆଜି ଆର୍ଥିକ ସହାୟତା ମଧ୍ୟ ମିଳିବାର ବହୁ ସମ୍ଭାବନା ରହିଛି। ନିଜର ଲୋକଟି ଆଜି ଆପଣଙ୍କୁ ଅଣ୍ଟି ଛୁରୀ ତଣ୍ଟି କାଟିବ। ତେଣୁ ଲୋକମାନଙ୍କୁ ଦେଖି ଯାଇ ଆଜି ଆଜ୍ଞା ଚଳନ୍ତୁ। କାନ କୁହା କଥା ବିଶ୍ୱାସ ନ କରି ଯେକୌଣସି କାର୍ଯ୍ୟ ଯଦି ଆପଣ ଅନୁଭବ କରୁଛନ୍ତି ଜିନିଷଟି ଭଲ ଅଛି, ସେ କାର୍ଯ୍ୟରେ ଆପଣ ଆଜି ଅଧିକ ଗୁରୁତ୍ୱ ଦିଅନ୍ତୁ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ଟିକେ ଅର୍ଘ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ଉପରୁ ଅଶୁଭ ଗ୍ରହଟା କଟିଯାଇ ଶୁଭ ଗ୍ରହ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶି। ଆଜି ଟିକେ ଶରୀର ଅସୁସ୍ଥ ରହିପାରେ। ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିପାରେ ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି, ଆଜି ତାଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଜମାରୁ ଭଲ ନାହିଁ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣ ଯିବାକୁ ଚାହୁଁଥିଲେ ଆଜି ଶୁଭ ସମୟ ଦେଖି ଆଜି ଆପଣ ମେଡ଼ିକାଲ କେସ୍ରେ ଯାଇପାରନ୍ତି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗିଣୀ ନହେଲେ କଳା କିମ୍ବା ନୀଳ ଏବଂ ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଯଦି ଆପଣ କିଛି ଗୋମାତାଙ୍କୁ ସକାଳୁ ସକାଳୁ ଖାଦ୍ୟ ପ୍ରଦାନ କରି ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆଜି ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ମନ ଆଜି ପ୍ରସନ୍ନତା ରହିବ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ଅନୁଭବ କରିପାରନ୍ତି। ଗୃହକୁ ଭଲ ଭଲ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ରହୁଛି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ନ ହେଉଥିବା କାମଟି ଆଜି ପୂର୍ଣ୍ଣ ହୋଇପାରିବ। ଯଦି ଅବିବାହିତ ପିଲାମାନେ ଗୃହରେ ରହିଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ଭଲ ଭଲ ବିବାହ ପ୍ରସ୍ତାବମାନ ଆସିପାରିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ଆଜି ଶୁଭ ଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟାର ଉତ୍ତରତର ଉନ୍ନତି ଘଟିବ। ତେଣୁ ସବୁ ପ୍ରକାର ଆଜ୍ଞା ଶୁଭ ଫଳ ପାଇବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଗୋଟେ ହଳଦୀ କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜ୍ଞା ସକାଳୁ ସକାଳୁ ସେଇ ଗୃହରେ ଥିବା ଚଳନ୍ତି ପିତାମାତା ଆଜ୍ଞା, ସେ ହେଉଛନ୍ତି, ତାଙ୍କରି ଯଦି ପାଦ ଧରି ଆମେ ଯଦି ଗୋଟିଏ ମୁଣ୍ଡିଆ ମାରି ଆମର ଦୈନନ୍ଦିନର କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଟିକିଏ ଖରାପ ଗ୍ରହର ପ୍ରଭାବ ଆମ ଉପରେ ଟିକେ ଟିକେ ରହୁଛି ପ୍ରତ୍ୟେକ ଦିନର, ସେ ଦିନର ସେ ଗ୍ରହଟି କଟିଯାଇ ଆପଣଙ୍କୁ ଶୁଭ ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ଚୁମ୍ବକରେ ରାଶିଫଳ ଟିକେ ଆମେ ପ୍ରଦାନ କରୁଛୁ। ଆଶା କରେ ଏ ଭିଡ଼ିଓ ଟିକେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।